ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ପୁଣି ଥରେ ଚର୍ଚ୍ଚାରେ। 2022 ନୂତନ ବର୍ଷରେ ଛେଳି ଚୋରି କରି ମାଂସ ଭୋଜି କରିବାରେ ବିବାଦୀୟ ହୋଇଥିଲା। ଏହି ଥାନା ପୁଣି ଥରେ ବିବାଦୀୟ ହୋଇପଡ଼ିଛି। ସିନ୍ଧେକେଲା ଥାନା ଅଧିକାରୀ ଆଲୋକ ବେହେରା 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରବିବାର ଦିନ ଭିଜିଲାନ୍ସ ବିଭାଗ କାବୁ କରିଛି। ଚାନ୍ଦତାରା ବ୍ୟାଙ୍କରେ ପୂର୍ବରୁ କାର୍ଯ୍ୟରତ ଅଜିତ କୁମାର ଘଡ଼େଇ ଏକ ମାମଲା ରହିଥିଲା। ପୂର୍ବ ମାମଲାର ଚାର୍ଜସିଟ୍ରୁ ନାମ କାଟିଦେବା ପାଇଁ ଥାନା ଅଧିକାରୀ ଆଲୋକ ବେହେରା ରବିବାର ଦିନ ଗୋଟାଏ ସମୟରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଥାନା କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ କାବୁ କରିଥିଲା। ବରଗଡ଼ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ, ବଲାଙ୍ଗୀର ଡିଏସ୍ପି ପୁଲସ୍ତି ଛତ୍ରିଆଙ୍କ ନେତୃତ୍ୱରେ ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଭିଜିଲାନ୍ସ ଟିମ୍ ପହଞ୍ଚି କାବୁ କରିଥିଲେ। ଲାଞ୍ଚୁଆ ଥାନା ଅଧିକାରୀଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।